ସିପିଆଇଏମ୍ ମହାସଚିବ ସୀତାରାମ ୟେଚୁରୀଙ୍କର ପରଲୋକ ଘଟିଛି। 72 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। 19 ଅଗଷ୍ଟରେ ଅସୁସ୍ଥ ହୋଇପଡ଼ିଥିବା ବେଳେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଲଗାତାର ଭାବେ ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରୁଥିଲେ ଡାକ୍ତର। ଏମ୍ସରେ ଚିକିତ୍ସା ଚାଲିଥିବା ବେଳେ ସେଠାରେ ତାଙ୍କର ଦେହାନ୍ତ ହୋଇଛି। ସୀତାରାମ ୟେଚୁରୀ ଛାତ୍ର ଜୀବନରୁ ରାଜନୀତିରେ ସକ୍ରିୟ ରହିଥିବା ବେଳେ ଏବେ ତାଙ୍କ ପରଲୋକରେ ସବୁଠି ଶୋକର ଛାୟା ଖେଳିଯାଇଛି। କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ବିବାଦ ଥମିବାର ନାଁ ଧରୁନି। ସମସ୍ୟାର ସମାଧାନ ଦିଗରେ ଆଲୋଚନା ପାଇଁ ଡାକ୍ତରମାନେ ରଖିଥିବା ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ମମତା ସରକାର। ଆଲୋଚନାର ଲାଇଭ୍ ପ୍ରସାରଣ କରିବାକୁ ଡାକ୍ତର ଦାବି କରିବା ପରେ ପଶ୍ଚିମବଙ୍ଗ ସରକାର ଏଥିରେ ଅରାଜି ହୋଇଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଦୀର୍ଘ 33 ଦିନ ଧରି ଡାକ୍ତରମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଆନ୍ଦୋଳନକାରୀ ଡାକ୍ତରମାନେ ପଶ୍ଚିମବଙ୍ଗ ସରକାର ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଲୋଚନା ପାଇଁ ନିମନ୍ତ୍ରଣ କରିଥିଲେ, କିନ୍ତୁ ଡାକ୍ତରମାନେ ଆଲୋଚନା ଲାଇଭ୍ ପ୍ରସାରଣ କରିବାକୁ ଦାବି ରଖିବା ପରେ ମମତା ସରକାର ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆରଜିକର ମେଡିକାଲ କଲେଜର ମହିଳା ଡାକ୍ତରଙ୍କ ହତ୍ୟା ଘଟଣାର ପ୍ରତିବାଦ ବିଭିନ୍ନ ସ୍ଥାନରେ ଜାରି ରହିଛି। ବିଭିନ୍ନ ସ୍ଥାନରେ ଜୁନିୟର ଡାକ୍ତରମାନେ ପ୍ରତିବାଦ କରୁଥିବା ବେଳେ ଏବେ ସାମିଲ ହୋଇଛନ୍ତି ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ। କୋଲକାତାରେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଡାକ୍ତରଙ୍କ ହତ୍ୟାର ପ୍ରତିବାଦ କରିଛନ୍ତି। ବିଭିନ୍ନ ଗୀତ ଓ ବାଦ୍ୟରେ ନ୍ୟାୟ ଦାବି କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ଡାକ୍ତରଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଧାରଣା ପ୍ରତିବାଦ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଜୁନିୟର ଡାକ୍ତରଙ୍କ ଆନ୍ଦୋଳନରେ ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ନ୍ୟାୟ ପାଇଁ ଲଢ଼େଇ କରିବାକୁ କହିଛନ୍ତି। କୋଲକାତାରେ ଜୁନିୟର ଡାକ୍ତରଙ୍କର ଆନ୍ଦୋଳନ ଜାରି ରହିଛି। ବିଭିନ୍ନ ସଂଗଠନ ମଧ୍ୟ ତାଙ୍କ ସହିତ ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ ଏବେ ସାମିଲ ହୋଇଛନ୍ତି ଶିକ୍ଷକ ସଂଘ। ଟ୍ରେନି ଡାକ୍ତରଙ୍କୁ ନ୍ୟାୟ ଦାବିରେ ଶହ ଶହ ଶିକ୍ଷକ ଏକାଠି ହୋଇ ସହର ପରିକ୍ରମା କରିବା ସହିତ ନାରାବାଜି କରିଛନ୍ତି। କୋଲକାତାର ଆରଜିକର ମେଡିକାଲ କଲେଜ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛି। ମେଡିକାଲ କଲେଜ ପାଖରେ ସନ୍ଦେହଜନକ ଅବସ୍ଥାରେ ଏକ ବ୍ୟାଗ୍ ରଖାଯାଇଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଛାନଭିନ କରୁଥିବା ବେଳେ ବ୍ୟାଗଟିକୁ ଏହି ସ୍ଥାନରେ କିଏ ଏବଂ କାହିଁକି ରଖିଛି, ସେ ନେଇ କିଛି ସ୍ପଷ୍ଟ ହୋଇପାରିନି। ପ୍ରଧାନମନ୍ତ୍ରୀ ମୋଦି ଦେଶର ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଘରେ ପୂଜା କରିବାକୁ ନେଇ ରାଜନୀତି ଜୋର ଧରିଛି। ମହାରାଷ୍ଟ୍ର ବିଧାନସଭା ଆଗକୁ ରହିଥିବାରୁ ଏହାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଉଦ୍ଧବ ଠାକରେଙ୍କ ଶିବସେନା ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଅସାମ୍ବିଧାନିକ ଦର୍ଶାଇଛି। ମୁଖ୍ୟ ବିଚାରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକ୍ରମରେ ଦେଶର ନ୍ୟାୟତନ୍ତ୍ର ଉପରେ ପ୍ରଭାବ ପକାଇବ ବୋଲି କହିଛି ଶିବସେନା। ଲୋକଙ୍କ ମନରେ ଉଭୟଙ୍କର ଭେଟଘାଟ ସନ୍ଦେହ ସୃଷ୍ଟି କରୁଛି। ଏଭଳି ଫଟୋ ଆସିବା ପରେ ଆଗକୁ ଏସବୁ ମାମଲା ହୁଏତ ପ୍ରଭାବିତ ହେବା ନେଇ ସନ୍ଦେହ କରିଛି ଶିବସେନା। ମସଜିଦକୁ ନେଇ ସିମଲାରେ ବିକ୍ଷୋଭ ସମୟରେ ଲାଠିଚାର୍ଜ ଘଟଣା, ଯାହାର ବିରୋଧ କରି ସହ ସିମଲାରେ ବନ୍ଦ ଡାକରା ଦିଆଯାଇଥିଲା। ସକାଳ 10ଟାରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ଏନେଇ ଦୋକାନ ବଜାର ସହ ସବୁ ପ୍ରତିଷ୍ଠାନ ବନ୍ଦ ରହିଥିବା ବେଳେ ଜରୁରୀକାଳୀନ ବ୍ୟବସ୍ଥାକୁ ବାଦ ଦିଆଯାଇଛି। ସିମଲାରେ ହିନ୍ଦୁ ସଂଗଠନର ବିରୋଧ ସମୟରେ ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଥିଲା। ତା ସହିତ ପ୍ରତିବାଦ କରୁଥିବା ବେଳେ ପାଣି ମାଡ଼ ମଧ୍ୟ କରାଯାଇଥିଲା, ଯାହାର ପ୍ରତିବାଦ କରି ଆଜି ସକାଳ 10ଟାରୁ ବନ୍ଦ ଡାକରା ଦିଆଯାଇଥିଲା। ଉତ୍ତରପ୍ରଦେଶ ମୋରାଦାବାଦରେ ବାଘ ଆତଙ୍କ। କ୍ୟାମେରାରେ କଏଦ ହେଲା କଲରାପତରିଆ ବାଘର ଚିତ୍ର। ଏନେଇ ଗାଁର ଲୋକମାନେ ସମ୍ପୂର୍ଣ୍ଣ ଭୟଭୀତ ରହିଛନ୍ତି। ଗାଁରେ ବନ ବିଭାଗର ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତିନିଟି ଟିମ୍ ଲୋକଙ୍କ ସୁରକ୍ଷା ଉପରେ ନଜର ରଖିଛନ୍ତି। ଉତ୍ତରପ୍ରଦେଶରେ ଗଧିଆ ଆକ୍ରମଣ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗାଁ ଲୋକେ। ବାହରାଇଚରେ ଥମିବାର ନାଁ ନେଉନି ଗଧିଆ ଆକ୍ରମଣରେ 2 ଦିନରେ 3 ଜଣ ଶିଶୁଙ୍କର ମରଣାନ୍ତକ ଘଟିଛି, ମୃତ୍ୟୁ ଘଟିଛି। ମଣିଷଖିଆ ବାଘ, ମଣିଷଖିଆ ଗଧିଆ। ବନ ବିଭାଗ ମଧ୍ୟ ବେଶ ତତ୍ପର ରହିଛି ବନ ବିଭାଗ ଗଧିଆଙ୍କୁ ଧରିବା ପାଇଁ। ତେବେ ପାଞ୍ଚଟି ଗଧିଆ ଧରା ପଡ଼ିବା ପରେ ବି ଭୟ କିନ୍ତୁ ଥମୁନି। ଗଧିଆ ଆକ୍ରମଣ ଥମୁନଥିବା ବେଳେ ଏବେ ପୁଣି ଜଣେ ମହିଳାଙ୍କୁ ଆକ୍ରମଣ କରିଛି ଗଧିଆ। ଗତକାଲି ବୁଧବାର ବିଳମ୍ବିତ ରାତିରେ ଜଣେ 50 ବର୍ଷୀୟ ମହିଳାଙ୍କୁ ଆକ୍ରମଣ କରି ଗୁରୁତର କରି ପକାଇଛି ଗଧିଆ। ମହିଳାଙ୍କର ଚିତ୍କାର ଶୁଣି ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଲଘୁଚାପ ଯୋଗୁଁ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଅନ୍ୟ ସ୍ଥାନ ଭଳି ଉତ୍ତରପ୍ରଦେଶର ଆଲିଗଡ଼ରେ ବର୍ଷା ଜାରି ରହିଛି। 24 ଘଣ୍ଟା ହେଲା ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ବିଭିନ୍ନ ସ୍ଥାନରେ ଗଜାନନଙ୍କ ମୂର୍ତ୍ତି ପୂଜା ପାଉଛି। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନ୍ଦର ସାଜସଜ୍ଜା କରାଯାଇଛି। ସେଭଳି ପୁନେର ନାଭିପେଠ ଏରିଆରେ ନିଆରା ଗଣେଶ ମୂର୍ତ୍ତି ଶୋଭା ପାଉଛି। ଅଷ୍ଟବିନାୟକ ଗଣେଶ ମଣ୍ଡଳ ଶୋଭା ପାଉଥିବା ବେଳେ ବିଶ୍ୱ ଗଣେଶ ଦର୍ଶନ ନାଁ ରଖାଯାଇଛି। ପ୍ରତିଦିନ ଏହି ସ୍ଥାନରେ ବିନାୟକଙ୍କର ଦର୍ଶନ ପାଇଁ ଦୂର ଦୂରାନ୍ତରରୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ମୁମ୍ବାଇର ଲାଲବାଗରେ ବେଶ୍ ଧୁମଧାମରେ ଚାଲିଛି ଗଣେଶଙ୍କ ପୂଜା। ମହାରାଷ୍ଟ୍ରରେ 10 ଦିନରୁ ଅଧିକ ଦିନ ଧରି ଗଣେଶଙ୍କ ପୂଜା ହୋଇଥାଏ। ପ୍ରତିଦିନ ଶ୍ରଦ୍ଧାଳୁମାନଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି ଗଜାନନ। ସବୁଠାରୁ ଉଚ୍ଚ ଆଉ ସୁନ୍ଦର ଭାବେ ସାଜସଜ୍ଜା ହୋଇଥିବା ଏହି ଗଣେଶ ମଣ୍ଡପରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଛି। ଦିଲ୍ଲୀର ଉତ୍କଳ ୟୁଥ୍ ଆସୋସିଏସନ ତରଫରୁ ଆମ୍ବେଦକର ପୋଲିସ ଷ୍ଟେସନ ନିକଟରେ ଗଣେଶ ଉତ୍ସବ ନେତୃତ୍ୱରେ ପାଳିତ ହୋଇଯାଇଛି ଗଣେଶ ପୂଜା। ଖୁବ୍ ଧୁମଧାମରେ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଗଣେଶ ପୂଜା ପାଳନ କରିଛନ୍ତି। ଗଣେଶଙ୍କ ପୂଜାର୍ଚ୍ଚନା କରିବା ପାଇଁ ବେଶ ଭଲ ଭାବରେ ସଜାଯାଇଥିଲା। ଏଥିସହିତ ନାଚ ଗୀତର ଆସର ମଧ୍ୟ ଜମିଛି।